12/12/2023ର ଷ୍ଟ୍ରାଇକ୍ ହେଉଛି ଆମର ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ ହେଉଛି। ଯେବେ ସରକାର ଆମର ଦାବି ପୂରଣ କରିବ, ସେଇଦିନ ଆମ ଷ୍ଟ୍ରାଇକ୍ ବନ୍ଦ କରିବୁ। ଆମକୁ 4 ଘଣ୍ଟାର ଦରମା ଦେଇକି 8 ଘଣ୍ଟା କାମ କରାଉଛନ୍ତି। ଆମର କାର୍ଯ୍ୟ ସୀମା 8 ଘଣ୍ଟା ହଉ, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ତାପରେ ଆମକୁ ଯେଉଁ ହାରାସମେଣ୍ଟ କରୁଛନ୍ତି ଟାର୍ଗେଟ ନାଁରେ, ଅଳ୍ପ ଟିକେ ଇନସେଣ୍ଟିଭ ଦେଇକି, ସେଇଟା ଆମ ଦରମାରେ ମିଶୁ, ଆମେ ଦରମା ଯେମିତି ପାଇପାରିବୁ 8 ଘଣ୍ଟାର କାର୍ଯ୍ୟ କରିକି। ତାପରେ ଅବସର ପ୍ରାପ୍ତ ପରେ ଆମକୁ ପେନସନ୍ ନାହିଁ ଆଜ୍ଞା। ଆମେ ପେନସନ୍ ପାଇବାର ଯୋଗ୍ୟ, ଯେହେତୁ ଆମେ ବୁଢ଼ାବୁଢ଼ୀ ହେଲା ପରେ ଆମେ କୋଉଠି ଯିବୁ? ଆମକୁ ପେନସନ୍ ଦେଉନାହିଁ ସରକାର।
ଏଇ ଜିନିଷ ପାଇଁ ରାଜ୍ୟ ସରକାର ଦାୟୀ ନା କେନ୍ଦ୍ର ସରକାର ଦାୟୀ?
କେନ୍ଦ୍ର ସରକାର ଦାୟୀ ଆମର ଏଇ ଜିନିଷ ପାଇଁ। ଯେହେତୁ ଆମେ କେନ୍ଦ୍ର ସରକାର କାମ କରୁଛୁ, ଆମକୁ କେନ୍ଦ୍ର ସରକାର ହିଁ ଆମ ଏଇ ଜିନିଷ ପାଇଁ ଦାୟୀ।
ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ନ ଶୁଣନ୍ତି, କ'ଣ କରିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧର୍ମଘଟ କରିବୁ, ଆମେ ହଟିବୁନି। ଆଉ ବହୁତ ବର୍ଷ କାମ କରି ଆସିଛୁ ଅଳ୍ପ ଦରମାରେ। ନିଶ୍ଚିତ ଭାବରେ ଆମକୁ 8 ଘଣ୍ଟା ଦରମା ଦେଲେ ଆମେ ଚିର ଉପକୃତ ହେବୁ।